ମାନେ ଏମିତି ରାଗିଥିଲେ, ମତେ କହିଲେ, ମୁଁ ଭଗବାନଙ୍କୁ ଡାକୁଛି, ତୁ ମୋଠୁ ଅଲଗା ହେଇଯା।
ହଁ, କାନ୍ଦିଲେ ମତେ ପସନ୍ଦ ନୁହଁ। କିଏ ମୋ ପାଇଁ କାନ୍ଦିବ ଅଧିକ?
ମୋ ଦରକାର ନାହିଁ। ନା ନା ଭାଇ, ତମେ ଯାଅ। ନା, ମୋ ଦରକାର।
ମୁଁ କଣ କହିଲି? ଦରକାର ନାହିଁ। ଏଇଠି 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 ଦେଖିଲେ ସାଙ୍ଗମାନେ, ମୁଁ କିଛି କହିଛି?
ହଁ, କିଛି ଦରକାର ଆଜି ମୋ ସହିତ କଥାବାର୍ତ୍ତା କରିବ।
ଦରକାର ନାହିଁ। ଦେଖିଲେ। ହ୍ୟାଲୋ ଏଇ ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆମେ ଆପଣଙ୍କର ଓମସା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆଏ ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଣ୍ଡ ସବସ୍କ୍ରାଇବ କରିଦିଅ।
ବହୁତ ଦିନ ପରେ ସାଙ୍ଗମାନେ ଗ୍ୟାପ ରୁ ଆସିଲୁ ଆଜି। ମ୍ୟାଡମ ଗାଁ ଟିକେ ବୁଲି ବାଲି। ବହୁତ ଦିନ ମ୍ୟାଡମ ବୁଲିଲେ, ଗାଁକୁ ଯାଉନଥିଲେ ଯାଉନଥିଲେ, ଏବେ ଲଗାତାର ଗାଁକୁ। କିନ୍ତୁ ମତେ କହୁଛନ୍ତି ମୁଁ କଣ ଗାଁକୁ ଯାଉଛି। ଆଚ୍ଛା, ମୁଁ ଦେଖୁଛି ତ, ମୁଁ ତ ଭିଡିଓ ଦେଖୁଛି, ଗାଁର ଭିଡିଓ।
ସେମିତି କିଛି ନୁହଁ ସାଙ୍ଗମାନେ, ମୁଁ ଏମିତି ଯାଇଥିଲି ହେରି, ସେମିତି କିଛି ପ୍ଲାନିଂ ନଥିଲା ତ।
ନାଇଁ ନାଇଁ, ଯାଇଥିଲା କଣ ଗୋଟେ ଥିଲା କଣ ସାନ୍ତାଳ ନା ମାନ୍ତାଳ କହିଲୁ।
ସାନ୍ତାଳ ମାନ୍ତାଳ ନୁହଁ, ଜନ୍ତାଳ, ଯୋଉ ଗାଁ ପୋଖରୀ ଧରା ହେଲେ ଯୋଉ ଘାଣ୍ଟ ହୁଏ, ମାଛ ଘାଣ୍ଟ।
ହଁ, ସରି, ଜନ୍ତାଳ। ଦେଖିଲା, ଘାଣ୍ଟ ଖାଇବାକୁ ଯାଇଥିଲେ ମ୍ୟାଡମ ଆମର ଗାଁକୁ ଗୋଟେ ଦିନ ପାଇଁ, କିନ୍ତୁ ଗୋଟେ ଦିନରେ ଆସିପାରିଲେନି, ସକାଳକୁ ଉଠି ପାଇଲେନି। ତାପରେ ପୁଣି ଆଉ ଗୋଟେ ଦିନ ଏକ୍ସଟ୍ରା ସମୟ ଲାଗିଲା।
ଜମା ନୁହଁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯାହା ସହିତ ଯାଇଥିଲି, ପ୍ରୀତି ଯାଇଥିଲା। ସେ କହିଲା କି ମୁଁ 2 ଦିନ ରହିବି, କାରଣ ସେ ଛୁଟି ନେଇଥିଲା ନା, ତ ସେଥିପାଇଁ ସେ ରହିଲା ତ
ନାଇଁ ନାଇଁ ସାଙ୍ଗମାନେ, ମିଛ କଥା। ଇଏ ମ୍ୟାଡମ ଆମର ଉଠି ପାଇଲେନି। ସେ ବାବୁ ଜଣଙ୍କ ଆସିଥାନ୍ତେ, କିଏ ପ୍ରୀତି ସିଏ ଆସିଥାନ୍ତେ ସକାଳ 6ଟାରୁ। ମ୍ୟାଡମ 2ଟା ରାତିରେ ଶୋଇଲେ କଣ ହବ? 6ଟାରେ।
ସେଇ ଗାଁରେ ସେମାନେ ଗାଁରେ ତ ନେଟୱାର୍କ ନାହିଁ, କିଛି ନାହିଁ, ମୁଁ 2ଟା ରାତିରେ କାଇଁ ଶୋଇବି?
ସାଙ୍ଗମାନେ, ଯିଏ କହୁନି ଗାଁରେ ଶୀଘ୍ର ଶୋଇପଡନ୍ତି, କିନ୍ତୁ ପୁଅ ପିଲା ଶୋଇପଡନ୍ତି, ଝିଅ ପିଲା ଶୁଅନ୍ତି।
ଆଉ ଝିଅ ପିଲା କଣ କରନ୍ତି?
ଝିଅ ପିଲା ରାତି ସାରା ଭାଇ ଫୋନ କେଞ୍ଚିବେ। ଦିନେ ତ ଟେଙ୍କେ ଫୋନ କେଞ୍ଚି ନଥିବେ ନା, ବାପା ବୋଉ ଥିବେ।
ମାନେ ତମେ ତମେ ତ ଏଇଠି ଥିଲ, ମୁଁ ସେଠି ଫୋନ କାଇଁ କେଞ୍ଚୁଥିଲି?
ଆଉ ତୁ ବା ଫୋନ ନହେଲେ ତ ତୁ ସିରିଜ ଅଛି ପୁଣି ନାଗିନ ଇଏ, ଆଉ ତାହେଲେ କେତେ କଣ ଅଛି ଆଉ କହି ବାକି ଅଛି, କହିଲେ ସରିବନି।
ଗାଇସ୍, ନାଗିନ ରେ ମୁଁ ଟିକେ ବେଶୀ ଆଡିକ୍ଟେଡ ଅଛି ଏବେ, ଆଉ ତା ସହିତ ସ୍ପ୍ଲିଟ୍ସ ଭିଲା, ଏଇ ଦିଟା ମୁଁ ଟିକେ ଦେଖୁଛି।
ଦେଖିଲେ ସାଙ୍ଗମାନେ?
ଆଉ ଏନଗେଜ ଟୁ, ଏଇ ତିନିଟା ସିରିଜ ହିଁ ମୁଁ ଦେଖେ, ଆଉ ବିଶେଷ କିଛି ଦେଖେନି।
ହଁ ଭାଇ, ଓକାତ। ଲାଇନ କୁ ଆସିଗଲା ପୁରା ଏଇନା ସତ ମୁହଁରେ ମୁହଁରେ କହିଲା।
କଣ ଲାଇନ? ଆକ୍ଚୁଆଲି କାଲି ଆମେ ବ୍ଲଗ ବନେଇଥାନ୍ତୁ। କାଲି ରାତିରେ ଆସି ମୁଁ ପହଞ୍ଚିଲି ସନ୍ଧ୍ୟାବେଳେ। ଆଙ୍କର ମୋର ପୁରା ସିଭିୟର ଝଗଡା। ତ ମୁଁ ସତ କଥା କହୁଛି, ଏଇ ଗୋଟେ ଜିନିଷ ମୁଁ କହୁଛି, ତମେ ଗୋଟେ ଭଲ ମନରେ ଆସିଥିବ, ଦୂରରୁ ଆସିଥିବ, ଭଲ ମନରେ ଆସିଥିବ, ତମେ ଭାବିବ କି 5 ମିନିଟ ଆମର ଭଲରେ କନଭରସେସନ ହବ, ଆମେ ବାସ୍ କଥାବାର୍ତ୍ତା ହବା, ତାପରେ ଯିବା।
ତାପରେ?
କିନ୍ତୁ ସେସବୁ ହେଇପାରିବନି। ତମେ 5 ଦିନ ମାନେ ଗୋଟେ ପିଲାକୁ ଦେଖ ନ ଦେଖ, 10 ଦିନ ଦେଖ ନ ଦେଖ, ଯେତେବେଳେ ଆସିବ ଏମିତି ଏମିତି କୌଣସି ନା କୌଣସି ଗୋଟେ ପଏଣ୍ଟ ଆସିବ ଯୋଉଠି ଝଗଡା ହବ। ଝଗଡା ମାନେ ପୁରା ସିଭିୟର ଝଗଡା।
ସାଙ୍ଗମାନେ, ଇଏ କହିଦେଲା ତା କଥା କହିଦେଲା।
ତା କଥା।
ଆହା, ଆଉ ଏଇଟା କଣ ମୋ କଥା ଥିଲା? ଏଇଟା ତୋ କଥା ଥିଲା, ୟୋର ଆତ୍ମକାହାଣୀ। ତମେ କହିଲ, ପୁଣି ମୋ ଆତ୍ମକାହାଣୀ ଟା ମୁଁ କହିବିନି? ସାଙ୍ଗମାନେ, ମ୍ୟାଡମ ଆଇଲେ ରାତିରେ 8ଟା ବେଳକୁ ଫୋନ କରୁଛନ୍ତି। ମାନେ ଫୋନ ମୁଁ କଲି, ଆସିକି ଫୋନ କରିନାହାନ୍ତି ଯେ ଆସିକି ମୁଁ ପହଞ୍ଚିଲି। ନା, ମୁଁ କହିଥିଲି ବାହାରିଲା ବେଳକୁ ଫୋନ କରିବୁ, ନା ହେଲାନି। ପହଞ୍ଚିଲେ ଫୋନ କରିବୁ, ହେଲାନି। ନା ନା ନା, ମାନେ ସବୁଥିରେ ମୋ କଥାର ବେଖାତିରି। ମତେ ଭଲ ଲାଗୁନି। ଗଲା, ତୁ ଯେତେବେଳେ ଆସି ପହଞ୍ଚିଲୁ, ଯେତେବେଳେ ମୁଁ ଫୋନ କଲି, ମତେ କହୁଛି ମୁଁ ଆସି ଘରେ। ଶେଷ। ମୁଁ ଯେତେବେଳେ ଆସିଲୁ, ମତେ ଫୋନ କଲୁନି? ମନ ନଥିଲା। ଆଇଲି ତ ଏଇନା ଜଷ୍ଟ ଆସିଲି, ଏଇନା ଜଷ୍ଟ ଆସିଲି, କିନ୍ତୁ ସାଙ୍ଗେ ସାଙ୍ଗେ ଆସିନାହାନ୍ତି ମ୍ୟାଡମ। ମିଛ କହୁଛନ୍ତି ତ, ଘୋଡଉଛନ୍ତି ସାଙ୍ଗେ ସାଙ୍ଗେ। ତାପରେ କହି ମୁଣି କହିଲେ, ହଉ ହଉ, ଯା କଣ କରୁଛୁ କର। କହିଲା ମୁଁ ଦେଖା କରିବି। ମୁଁ କହିଲି ହଉ, ଦେଖା କରିବୁ ଯଦି କହୁଛୁ ଆସ। ଦେଖା କରିବା ନାଁରେ ଆସିକି ଯଦି ଯେହେତୁ ଭିଡିଓ କରିବା କଥା କହିବୁ, ମତେ କେତେ କଷ୍ଟ ହବ। ମାନେ ଏତେ ଦିନ ମୁଁ ଦେଖିନି, ତୁ ମତେ ଆସିବୁ ଭିଡିଓ କରିବାକୁ। ଆଉ ସାଙ୍ଗମାନେ, ମୁଁ ରାଗିବିନି? ଆଉ ଏଇଥର ରାଗିଲେ କହିବ ରାଗୁଛି। ହଉ, ମୋର ରାଗଟା ପୁରା କହିଲେ ଆଉ କିଛି ହବନି।
ମାନେ ଏମିତି ରାଗିଥିଲେ, ମତେ କହିଲେ, ମୁଁ ଭଗବାନଙ୍କୁ ଡାକୁଛି, ତୁ ମୋଠୁ ଅଲଗା ହେଇଯା।
ହଁ, ଅଲଗା କାହିଁକି? ମୁଁ ଭଗବାନଙ୍କୁ ଡାକିନି ଅଲଗା ହେବା ପାଇଁ। ଇଏ ଯେହେତୁ ଖାଲି କାନ୍ଦିଲା, କାନ୍ଦିଲେ ମତେ ପସନ୍ଦ ନୁହଁ। କିଏ ମୋ ପାଇଁ କାନ୍ଦିବ ଅଧିକ, ମତେ ପସନ୍ଦ ନୁହଁ। ମୁଁ ଯୋଉଟା ଚାହେଁନି କାନ୍ଦେ କାନ୍ଦେ ବୋଲି, ତୁ ସେଠି କାନ୍ଦିବୁ କଣ ପାଇଁ? ଆରେ ଶୁଣ, ମୋ ସହିତ କଥା ହବୁ, ବୁଝେଇବୁ।
ସାଙ୍ଗମାନେ, ମତେ ଗୋଟେ କଥା କୁହନ୍ତୁ।
କାନ୍ଦି ପକେଇବି କିଛି ଏଇ ନାକ କାନ୍ଦୁରି ଗୁରା ମତେ ଚିଡି ଲାଗେ, ସତ କଥା।
ମତେ ଗୋଟେ କଥା କୁହନ୍ତୁ। ମୁଁ କାନ୍ଦିଲି କାହିଁକି? ତମର ସେମିତି କିଛି କଥା ମତେ ବହୁତ କଷ୍ଟ ହେଲା, ମୁଁ ସେଥିପାଇଁ କାନ୍ଦିଲି।
ଆଉ ମତେ ବି ତୋ କଥା କଷ୍ଟ ହଉଛି, ତତେ ମୋ କଥା କଷ୍ଟ ହଉଛି, ତତେ ଖାଲି ହୃଦୟକୁ ବାଜି ଯାଉଛି। ଆଉ ଯେତେବେଳେ ମତେ କହୁଛୁ, ମତେ କଷ୍ଟ ହଉନି? ଆଉ ମୋର ହୃଦୟ ନାଇଁ? ମୁଁ ହୃଦୟହୀନ, ତୁ ହୃଦୟ ବିହୀନ ନୁହଁ।
ଅଛି।
ମତେ ଟିକେ ଛୋଟ ଛୋଟ କଥାରେ କାନ୍ଦ ଲାଗେ।
ଆଉ ମତେ ବି ଆଉ କଣ ମଜା ଲାଗୁଛି ଆଉ।
ହେଲା।
ମଜା ଲାଗୁଛି।
ଠାକୁରଙ୍କୁ କହିଲେ, ଭଗବାନ ଆମ ଦି ଜଣଙ୍କୁ ଅଲଗା କରିଦିଅ, ସିଏ ତା ବାଟରେ କାହାକୁ ଗୋଟେ ବାହା ହେଇକି ଖୁସିରେ ରହୁ, ମୁଁ ମୋର ରହିବି।
ସାଙ୍ଗମାନେ ଭାବି ପାରୁଥିବେ ମୁଁ ଏହା କହିଥିବି ଭଗବାନ ମତେ ଅଲଗା କରିଦିଅ।
କହିଛ ତମେ।
ମୁଁ କହିଲି କି ଭଗବାନ ଦେଖୁଛନ୍ତି ତ ଆପଣ, ଏତେ ମିଛେଇ, ବଡ ବଡ ମିଛେଇକୁ ମୋ ଭାଗ୍ୟରେ ଦେଇଛନ୍ତି। ଖାଲି
कैसा लगा मेरा मजाक?
ମିଛ କହୁଛି। ଯଦି ଇଏ ମୋ ସହିତ ଖୁସିରେ ନାହିଁ, ତାକୁ ମୋଠୁ ଅଲଗା କରିଦିଅ। ଏତିକି ହିଁ ମୁଁ କହିଛି। ଏ ହେଲା ଟ୍ରୁ ଫ୍ୟାକ୍ଟ। ଇଏ କଣ କହିଲା?
ତମେ କଣ କହିଲ?
ଆପଣ ମାନେ ଟିକେ ପଛକୁ ପଳେଇବେ, ଶୁଣିବେ।
ନା ନା, ପଛକୁ କଣ, ତମେ ନିଜେ କହିଲ ସେ ତୁ ମୋ ସହିତ ଖୁସିରେ ନାହୁଁ, ତୁ ତୋର ଆଉ କାହାକୁ ବାହା ହେଇକି ପଳା।
ଆଉ ସାଙ୍ଗମାନେ, ଯଦି ଜଣେ ମୋ ସହିତ ଖୁସିରେ ନାହିଁ, ଏତେ ଦିନ ପରେ ଆସିଲୁ, ତୁ ମାନେ ମୋ ସହିତ ଟିକେ ଟିକେ କଥାବାର୍ତ୍ତା ହବୁ ନା ନାଇଁ? ଭିଡିଓ ଆଗ, ଭିଡିଓ ଆଗ। ଏଇଟା କୋଉ ଭଳିଆ? ଏଇଟା କଣ ଭଲ ଲାଗିବ?
କୋଉ ଭିଡିଓ କରିଥିଲି ଆଗ?
ତୁ କଲୁନି, ସେ ଭିଡିଓ ପାଇଁ ହିଁ ଝଗଡା ଆରମ୍ଭ ହେଲା।
ଭିଡିଓ ପାଇଁ ଜମା
ଭିଡିଓ ପାଇଁ ସାଙ୍ଗମାନେ, ମୋ କଥା ଆପଣ ମାନେ ବିଶ୍ୱାସ କରୁଛନ୍ତି ନା ତା କଥା ବିଶ୍ୱାସ କରୁଛନ୍ତି? ଯଦି ବିଶ୍ୱାସ କରୁଥିବେ ସାଙ୍ଗମାନେ, ସିଏ ବ୍ଲଗ ଷ୍ଟାର୍ଟ କରିବ, ମୁଁ ବ୍ଲଗ ଷ୍ଟାର୍ଟ କରିବିନି, ହେଲା। କିନ୍ତୁ ଆକ୍ଚୁଆଲି ସତ କଥାଟା ହିଁ ହେଲା।
କାଲି ମତେ ଏମିତି ହିଁ ତମେ ମାନେ ମତେ ଟର୍ଚର କରୁଥିଲ।
ଟକ ଚର ନା, ଏଠି ଟଚ ନାହିଁ, କିଛି କରିବିନି।
क्या बोला तूने?
ଟକ ଚର।
ଡାକୁଥିଲ ନା ଭଗବାନଙ୍କୁ ମୁଁ ଅଲଗା ହେଇକି ପଳାଏ ଯା।
ଟୋଟାଲ ତୁ ଡାକୁଥିଲୁ ତୁ। ସାଙ୍ଗମାନେ, ଖାଲି ଦିନ ରାତି ମୋର କଥା ଯିଏ ଯାହା କଥା ମନ ପଡେ ସେ ଫୋନ କରେ। ମୁଁ ଫୋନ କରି ମତେ ଶୋଧିବ କି ମୁଁ କାହିଁ ମନେ ପକଉନି। ଆରେ ମୁଁ ଭଲ ପାଇବି ଏକା, ତୁ କଣ ପାଇଁ ଭଲ ପାଇବୁନି? ଆଉ ତୁ ମୋ କଥା ମନେ ପଡୁନି, ତାହେଲେ ମୁଁ କାହିଁକି ତତେ ଏକୁଟିଆ କହିଥାନ୍ତି? ଛାଡ ଆଉ।
ଛାଡ, କାର୍ତ୍ତିକରେ ପଳେଇଲା।
ସେଇ ଗଲାଣି ଯେ ଆସିବ ପୁଣି ଆଉଥରେ। ଶୀତ ଦିନ ଆଉ କାର୍ତ୍ତିକ ମାସ ଆସିବ।
ପକ୍କା ଜାଣେ, ଆପଣ ମାନେ ଚିହ୍ନି ନାହାନ୍ତି।
ପକା ଏଇଠି ନାହିଁ, ଏଇଠି ସାଙ୍ଗମାନେ ଖାଲି ମାଟି। ପକା ଫକା ଅଛି କି ଦେଖୁଛନ୍ତି?
ମୁଁ ବୋଲି କିଛି କହୁନି।
ମୁଁ ବୋଲି ତତେ କିଛି କହୁନି, ତତେ ରାଗିଲେ ବି ତୋ ସହିତ କଥା ହଉଛି। ଆଉ କିଏ ହେଇଥିଲେ ରାଗିଲେ ଟୋଟାଲି ମୁଁ ମୁହଁକୁ ଅନେଇବନି, ହେଲା। ମୁଁ ରାଗିଲେ ବି ତୋ ସହିତ ଭଲରେ କଥା ହଉଛି। ଛାଡ।
ମତେ ଗୋଟେ କଥା କୁହନ୍ତୁ, ନିଜେ କନ୍ଦେଇବେ, କହିବେ କଣ ପାଇଁ କାନ୍ଦିଲୁ ତୁ, କାହିଁକି କାନ୍ଦିଲୁ ତୁ, କାହିଁକି କାନ୍ଦିଲୁ?
ଆଉ ମୁଁ କନ୍ଦେଇବି କାହିଁକି ଯେ? ମୁଁ ତ କଥା କହୁଛି, ତୁ କାହିଁ କଥାଟା ହବୁ ନା ଆଉ, ମୋ ସହିତ କଥା ହବୁ ନା ଆଉ। ତୁ କହିଲେ ହଉ, କଥାଟା ହବୁ ନା ଆଉ, ନ ହେଇକି କାନ୍ଦି ପକେଇବା, ସେଇଟା ମତେ ଭଲ ଲାଗେନି। କାନ୍ଦୁରି ହେଇକି ଯାଉନୁ, ଡେଲି ଘରେ କାନ୍ଦିବୁ, କାନ୍ଦିଆ ମେଡାଲ ପାଇବୁ ଖାଲି।
ମୁଁ କାଇଁ କାନ୍ଦିଆ ମେଡାଲ?
ମେଡାଲ ପାଇବୁ, ମେଡାଲ। ଯୋଉ ସ୍କୁଲରେ ଛୋଟବେଳେ ଯୋଉ ଜିତିଲେ ଯୋଉ ଦଉନଥିଲେ, ସେମିତି ମେଡାଲ, କପ୍, ଛୋଟିଆ ଛୋଟିଆ କପ୍। ସେ ଚା ପିଇବୁ ଖାଲି। ତା ପାଇଁ ଚା କପରେ ତାକୁ ଗିଫ୍ଟ ଦିଆହବ ସାଙ୍ଗମାନେ, ଓସ୍କାର ଆୱାର୍ଡ ପାଇବ ସେ।
କାଲି ନିଜେ ନିଜକୁ କଷ୍ଟ ଦେଇନେବି ନିଜକୁ।
ମତେ କୋଉ ଆଡୁ କଷ୍ଟ?
ଧରିଲେ ନିଜ ମୁହଁକୁ ନିଜେ ବାଡେଇଲେ। କାଇଁ ବାଡେଇଲେ?
ନାଇଁ, ଦେଖା ହଉଛି ମୁଁ ମାଡ ମାଡ ନା। କଥାରେ ସେତେବେଳେ ସତ୍ୟତା ହିଁ ନାହିଁ ସାଙ୍ଗମାନେ। ଯୋଉଠି ସତ୍ୟତା ଯୋଉଠି ସତ୍ୟ ନାହିଁ।
ବେବି, ମତେ ସବୁବେଳେ ତମେ ମିଛ କୁହନି। ଯୋଉଠି ମୁଁ ସତ କହୁଛି ସେଇଟା ସତ କହିବେ। ଏଇଟା ତମେ
ଖାଲି ହସ, ମାନେ ହସି, ଏଇନା ହସି ଦଉଛି, ତାପରେ ଆଉ ଗୋଟେ ପରେ ହନୁମାନ।
ଏଇଟା ହନୁମାନ କହୁଛି, ସମସ୍ତେ ମତେ ଚିଡଉଛନ୍ତି।
ମାନେ?
ହନୁମାନ।
ହନୁମାନ ହେଲା ଭଗବାନ ବେ। ମୁଁ ହନୁମାନଙ୍କ କହୁଛି ବୋଲି ତୁ ଭଲ ଜିନିଷଟା କହୁଛୁ ଠାକୁର।
ହନୁମାନ। ଏତେ ଭଲ କୁହ ତମେ, ମୁଁ ଜାଣୁନି।
ହନୁମାନଙ୍କୁ କାହିଁ ନାଁ ଦିଆଯାଇଛି ହନୁମାନ? ସେ ହନୁ ବୋଲି ତାଙ୍କ ମୁହଁ ଆକାର ପାଇଁ।
ଆଉ ତାହେଲେ ମୋ ମୁହଁ ହନୁମାନ ଭଳିଆ?
ସାଙ୍ଗମାନେ, ହନୁମାନ ମୁହଁ ପୁରା ଦେଖୁଛୁ ତ?
क्या बोला तूने?
ମୋ ଦରକାର ନାହିଁ। ନା ନା ଭାଇ, ତମେ ଯାଅ। ନା, ମୋ ଦରକାର
ନାଇଁ, ମୁଁ କଣ କହିଲି ଦରକାର ନାହିଁ? ଏଇଠି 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 ଦେଖିଲେ ସାଙ୍ଗମାନେ, ମୁଁ କିଛି କହିଛି?
ହଁ, କିଛି ଦରକାର ଆଜି ମୋ ସହିତ କଥାବାର୍ତ୍ତା କରିବ।
ଦରକାର ନାହିଁ। ଦେଖିଲେ? ହ୍ୟାଲୋ, ତୁ ପୁରା କଟ୍ରିନା ଆମର, କଟ୍ରିନା ଟା ଆମର। ନିଜେ ନିଜକୁ ଆଗ କହିବ ମତେ ତାରିଫ କର, ମୋର ତାରିଫ କର।
ନା, କିଛି ତାରିଫ କରିବା ଦରକାର ନାହିଁ।
ହଉ। ହଉ ଲୋ। ହଉ।
ନା, ମନା କଲି।
ହଉ ହଉ, ରାଗ ନାହିଁ ସୁନ୍ଦରୀ।
ନା, ମୁଁ
ଏଇ ହେଇ ବର୍ଷା ସୁନ୍ଦରୀ।
ଆୟୋ
ଆଇଲା ଲୋ, ବର୍ଷା ସୁନ୍ଦରୀ ଆଇଲା ଲୋ। କଣ?
ତମେ ଯାଉନ ସେ ଯାତ୍ରା ପାର୍ଟିରେ କାମ କରିବ ଯା।
ନାଇଁ, ଆଉ ସେମିତି ଚହଳ ପକେଇ ପକେଇ ଆଇଲା ଲୋ, ବର୍ଷା ମ୍ୟାଡମ ଆଇଲେ ଲୋ, ତାଙ୍କୁ ଟିକେ ଦିଅ ଫୁଲମାଳ। ହଉ ହଉ, ଆଜି ପାଗଟା କିନ୍ତୁ ସାଙ୍ଗମାନେ, ପାଗଟା ଆଜି କିନ୍ତୁ ପୁରା ବଢିଆ ପାଗଟା।
ଲାଜ ମାଡୁନି। ଗାଇସ୍ କୁହ, ମୁଁ ରିଲ୍ସ ରେ ଦେଖୁଛି ଲୋକ ଉଡୁଛନ୍ତି, ମାନେ ଏମିତି ବର୍ଷା ହେଇଛି।
ଏ ମୟୂରଭଞ୍ଜରେ ବର୍ଷା ହେଇନି ନୁହଁ, ମାନେ ଘୂର୍ଣ୍ଣି ବାତ୍ୟା, ଯୋଉଟା କଣ ଟର୍ନାଡୋ କୁହାଯାଏ, ସେଇଟା ହବା ଦ୍ଵାରା ଲୋକ ଯାଉଥିଲେ 3, 4, 5 ଜଣ ଲୋକ, ସେ କଣ ସେ ପାଣି ଭିତରେ ପଶି ଯାଇଛନ୍ତି କହୁଛନ୍ତି ଲୋକ। ମାନେ ପବନ ଉଡେଇ ନେଇକି ପଳେଇଲା ତାଙ୍କୁ, ଜାଣିଛୁ ନା ନାଇଁ? ଆଉ ଗଛର ତ ମାନେ ଗଛ ଗଣ୍ଡି ଅଛି, ଗଛର ଉପରୁ ନାହିଁ।
ଆମେ ଆମେ ଯେତେବେଳେ ଘରୁ ଆସିଲୁ ହରିପୁର ପାଖରେ ହେଇଯୋଉ, ସେତେବେଳେ ଜୋରେ ବର୍ଷା ହେଲା କୃଷ୍ଣ। କିନ୍ତୁ ତାପରେ ପିପିଲି, ସରି, ପିପିଲି ପରେ ହରିପୁର ନା ଆଗ ହରିପୁର ତାପରେ ପିପିଲି ବା?
ପିପିଲି ପଛରେ, ହରିପୁର ଆଗରେ।
ଆଗ ହରିପୁର, ତାପରେ ମାନେ ଜୋରେ ବର୍ଷା ହଉଥିଲା, ପିପିଲି ଗଲା ବେଳକୁ କିଛି ନାହିଁ। ତାପରେ ଆମେ ଯାଉ ଭଲସେ ପଳେଇଲୁ, କିନ୍ତୁ ପବନ ଜୋରେ ହଉଥିଲା।
ନା, ଆମର ଏଇଟା ମନ୍ଦିର ମାଳିନୀ ସହର ଯେହେତୁ ପବନ ଏବେ ବି ହଉଛି ସାଙ୍ଗମାନେ ଓ।
ଆମ ଦେଖୁନ, ମୋ ଚୁଟିଟା ତ ଆଜି ଜମା ବୋଲ ମାନୁନି। ସାଙ୍ଗମାନେ, ଆପଣ ମାନେ ସମସ୍ତେ ପଚାରିଲେ, ମାନେ ଦେଖନ୍ତୁ, ମୁଁ ଏବେ ଷ୍ଟ୍ରେଟନିଂ କରିଥିଲି, ଚୁଟି ମାନେ ସିଧା କରିଥିଲି, ଦେଖ ପୁଣି ବଢିବ। ମାନେ ଏତେ ସ୍ପିଡ କେମିତି ଚୁଟି ବଢୁଛି, ମାସେ ହେଇନି।
ଆଉ ଗୋଟେ କଣ କରିବା କହିଲୁ? ଷ୍ଟ୍ରେଟ ପଡିବନି। କଣ କରିବା କହିଲୁ? ପ୍ଲାଷ୍ଟିକ ଚୁଟି ନେଇ ଆସିବା, ଲଗେଇଦବା, ଆଉ ବଢିବ ହିଁ।
ମାନେ ସମସ୍ତଙ୍କର ଇଚ୍ଛା ଥାଏ କି ଆମର ଚୁଟି ବଢୁ, ଚୁଟି ବଢୁ। ମୋର ବିଲକୁଲ ଇଚ୍ଛା ନାହିଁ କି ମୋ ଚୁଟି ବଢୁ। ହେଇ ଦେଖ, ମାନେ ଏତକ ବଢିଗଲାଣି।
ଇଏ ନାଣ୍ଡି ହବ। ଇଏ ନାଣ୍ଡି ହବ ସାଙ୍ଗମାନେ, ନା ନହେଲେ ନଣ୍ଡା କରିଦବା। ଚୁଟି ତ ଚାହୁଁନି ବଢିବାକୁ, କାହିଁ ଆଉ ବଢେଇବା।
ଚୁଟି ବଢିଲେ ଭାରି ରାଗ ଲାଗୁଛି। ଏତେ ଜଲ୍ଦି ଏତେ ବଡ ବଡ ଚୁଟି ହେଇଯାଉଛି। ମୁଁ ଭାଇ ଡିଜାଇନ କରି କାଟି କାଟି ଥକ ତ ସିଏ ବଢି ବଢି ଥକ।
ଆଉ ତାହେଲେ ପାର୍ଲର ବାଲା କାହିଁ ଖୋଲିଛନ୍ତି ପାର୍ଲର, ତମେ ଯଦି ତାଙ୍କ ପାଖକୁ ନ ଯିବ? କୁଛ ବି।
କୁଛ ବି। ବାକି ଏତେ ଦିନ ପରେ ଆମେ ଆସିଛୁ ବ୍ଲଗ ରେ, ସମସ୍ତେ ବହୁତ ସାରା ଲେଖିଥିଲେ, ଭିଡିଓ କାଇଁ, ଭିଡିଓ କାଇଁ?
ଭିଡିଓ ଆସିଗଲା ଏବେ।
ଏବେ
ଏବେ କିନ୍ତୁ ଡେଲି ଆସିବ। କିନ୍ତୁ ଆମେ ଦି ତିନିଟା ଭିଡିଓରେ ବି କହିଥିଲୁ ଆସିବ ଆସିବ ବୋଲି, କିନ୍ତୁ ଆସିପାରିଲାନି। କିନ୍ତୁ ମନ ଦୁଃଖ ଲାଗିଲା, ସରି ଗାଇସ୍।
ବହୁତ ଜଣ ଲେଖିଥିଲେ କି ଟ୍ରିପ ରେ ତମର
କିନ୍ତୁ ଆମେ ବି ଚାହୁଁନଥିଲୁ କି ଆପଣଙ୍କ ମନ ଦୁଃଖ କରିବା ପାଇଁ, କିନ୍ତୁ ଟ୍ରିପ୍ ଟା ବି ମଝିରେ ପଡିଗଲା। ଆଉ ବାଦ ଆସିଲା ପରେ ଇଏ ପୁଣି ଗାଁକୁ ପଳେଇଲା। ତା ମନ ଆଉ ଆଇଛି ତ ବୁଲିକି ଆଇଛି, ଆଉ ତାକୁ ନ ଖୁସିରେ ରଖିଲେ କଣ ହବ? ସେ ଯାଇକି ଗାଁରେ ଟିକେ ବୁଲିକି ଆପଣଙ୍କୁ ଗାଁ ବ୍ଲଗ ରେ ଆପଣଙ୍କୁ ଏନ୍ଜୟ କରିଦେଲା।
ଭାରି ଖୁସିରେ ରଖୁଛ ମତେ, ଭାରି ଖୁସିରେ।
ମୁଁ ଖୁସିରେ ରଖୁନି ଯଦି, ତୁ ଏତେ ଖୁସିରେ କେମିତି ଅଛୁ? ଖାଉ।
ମୁଁ ଖୁସିରେ ନାହିଁ।
ଆଉ କଣ ଅଛି?
ଦୁଃଖରେ।
ଏ ହସୁଛୁ, କାନ୍ଦୁନୁ। କାନ୍ଦିଲେ ମୁଁ କହିବି ଦୁଃଖରେ ଅଛୁ।
କାଲି ବା କାନ୍ଦୁଥିଲି। କେତେ କାନ୍ଦିଲି?
ହଁ, ସେତେବେଳେ କହିଲି କାନ୍ଦୁଛୁ ମାନେ ଦୁଃଖରେ ଅଛୁ କହିଥିଲି ନା। ଆଉ ଏଇନା କଣ କହିବି? ସେଠି କହିଲି ମୁଁ ତୁ ହସି ହସି କହୁଛୁ।
ଇଏ ପିଲା ଖାଲି କହିବ ମୁଁ କାନ୍ଦିଲି। ମୁଁ ସତ କଥା କହୁଛି, ଏଇଟା ସତ କଥା, ପୁରା ଟ୍ରୁଲି କହୁଛି। ମୁଁ କାନ୍ଦିଲେ ବହୁତ ଖୁସି ହୁଅନ୍ତି। I don't know why.
English. I don't know why.
କହୁନ, ମୁଁ କାନ୍ଦିଲେ ତମେ ଏତେ ଖୁସି କାହିଁକି?
ମୁଁ ତ ଟୋଟାଲି ଖୁସି ହୁଏନି। ଯିଏ ଜାଣି ଭଗବାନ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଜଣଙ୍କୁ ଖାଲି ଯଦି ଖାଲି ପ୍ରୁଫ ଦେବି, ତାହେଲେ ମୁଁ କାହିଁକି? ମୁଁ ସତ ଯୋଉଟା ସମସ୍ତେ ଜାଣିପାରିବେ। ପ୍ରୁଫ ଦେଇକି କଲେ ତାହେଲେ ମୁଁ କାହିଁ ମିଛ କହୁଛି ବୋଲି ସମସ୍ତେ ଭାବିବେ। ମୋର କଣ ଦରକାର ମିଛ? ସତ ସତ। ମୁଁ ତୁ ଲୁଚେଇଲେ ବି ଅଟୋମେଟିକ ବାହାରିବ।
ମୁଁ କୌଣସି ଜିନିଷ ଲୁଚାଏନି।
ଲୁଚଉଛି, ବହୁତ ଲୁଚଉଛି, ମିଛେଇଟା, ପକ୍କା ମିଛେଇଟା, ଗାଲେଇଟା। ଯୋଉ ମିଛୁଆ ରାଧୁଆ ନଥିଲା ଗୋଟେ ସାଙ୍ଗମାନେ ଗପ ବହିରେ ଦେଖିନଥିଲା, ବାଘ ଖାଇଗଲା ତାକୁ। ମିଛ ଖାଲି କହିଲା, ହେଇ ହେଇ ହେଇ, ବାଘ ଆଇଲା, ବାଘ ଆଇଲା, ଆସ ଆସ। ସତରେ ଯେତେବେଳେ ବାଘ ଆଇଲା ଆଉ ଗାଁ ଲୋକ ଆଇଲେନି। ଇଏ ହେଲା ସେଇ ଜିନିଷ।
ମୁଁ କଣ ତମକୁ ମିଛ କହିଛି ଆଜି ପର୍ଯ୍ୟନ୍ତ? ମୁଁ ତମକୁ କଣ ମିଛ କହିଛି?
ଛୋଟ ଛୋଟ ମିଛଟାକୁ ମୁଁ କହୁଛି ମିଛ, ସେଇଟା କଣ ମିଛ କୁହାଯିବନି? ସେଇଟା କଣ ସତ୍ୟ କୁହାଯିବ?
ପଚାରିବେ ଖାଇଛୁ କି ନାଇଁ, ମୁଁ କହିବି ହଁ, କିନ୍ତୁ ଖାଇ ନଥିବି, ଏଇଟା ଗୋଟେ ମିଛ।
ନା, ଆଉ ତାହେଲେ ମୁଁ ଯୋଉଟା ରାଗିବି, ତାହେଲେ ସେଇ ଜିନିଷଟା ତୁ କାଇଁ ମିଛ କହିବୁ ମତେ? ତା ଅର୍ଥ ମିଛ କହୁଛୁ। ମାନେ ଖାଇବାଟା ମିଛ ମନା କରିଦେଲେ ମୁଁ ଜାଣିଦେଲି ସରିଗଲା। କାଇଁ ଖାଇବୁନି କାହିଁକି? ମତେ ତାର ଆନ୍ସର ଦେ। କିଛି ଦେଇପାରିବନି ସାଙ୍ଗମାନେ ଆନ୍ସର। ହେଲା ଫୁଲେଇ ରାଧା, ଆଉ କିଛି ନୁହେଁ। ଇଏ ଆଇଛି ଖାଲି ବୁଲି ବୁଲି ଆଇଛି ତ ମନ ଖୁସି ଅଛି।
ତାପରେ
ହଉ।
ମୁଁ ଆଜି ଗୋଟେ ନୂଆ ଡ୍ରେସ ପିନ୍ଧିକି ଆଇଛି ସାଙ୍ଗମାନେ।
ହେଲା କି ଖାଲି ନୂଆ ଡ୍ରେସ ଆଉ ମାନେ ପର ଡେ ତାର ନୂଆ ଡ୍ରେସ ନହେଲେ ହବନି।
ନା, ସେଇଟା ନୁହଁ।
ସେ ଗୋଦାମ କରିକି ବସିବ ଆଉ ତ ଆପଣ ମାନେ ଆସିବେ, ଯାହାର ଯୋଉ ଡ୍ରେସ ଦରକାର ଥିବ ସେଇ ଗୋଦାମରୁ ବର୍ଷା ମ୍ୟାଡମକୁ ଫୋନ କରିଦେବେ, ବର୍ଷା ମ୍ୟାଡମ ଆପଣଙ୍କୁ ଆଭେଲେବଲ କରିଦେବେ।
ମତେ ଟିକେ ଭଲ ଲାଗେ।
ଏଇ ମୁଁ ଆଉ କଣ କହିଲି, ବର୍ଷା ମ୍ୟାଡମକୁ କହିବେ।
ଏ ବହୁତ ଜଣେ ଲେଖିଥିଲେ ଭାଇ କଣ ପାଇଁ ଭଲ ଡ୍ରେସ ପିନ୍ଧୁନାହାନ୍ତି, ମାନେ ଭଲ ଡ୍ରେସ ମତଲବ ନା, ଏଇଟା ତ ବ୍ରାଣ୍ଡେଡ ଟା।
ମୁଁ ଭଲ ଡ୍ରେସ ପିନ୍ଧୁନି।
ନା, ସମସ୍ତେ ପଚାରନ୍ତି କି ଭାଇ କଣ ପାଇଁ ଭେରାଇଟି ଡ୍ରେସ ପିନ୍ଧନ୍ତିନି। ମୁଁ ଏଇଠି କ୍ଲିୟର କରୁଛି, ମୁଁ ଏଇଠି କ୍ଲିୟର କରୁଛି ତ ସାଙ୍ଗମାନେ, ମୋର ଯେତିକି ଡ୍ରେସ ନୁହଁ, ଆଙ୍କର ସେତିକି ଡ୍ରେସ।
ମୁଁ ସାଙ୍ଗମାନେ ପିନ୍ଧେନି।
ମୁଁ କହିଦେଲି, ମାନେ ମୋର ଯେତିକିଟା ଡ୍ରେସ କିଣା ନ ହେଇଥିବ, ଆଙ୍କର ତାଠୁ ଡବଲ ଡ୍ରେସ ବୋଧେ ଅଛି।
ମୋ ପାଖରେ ଭରା, ମୋର ଗୋଟେ ଗଡରେଜ ଫୁଲ ମୋ ଖାଲି ଡ୍ରେସ ରେ, କିନ୍ତୁ ମୁଁ ପିନ୍ଧେନି କି କାହିଁକି ନା ଡ୍ରେସ
ଗୁଡାଏ ଡ୍ରେସ ମାନେ ଏବେ ତମେ ବିଶ୍ୱାସ କରିବନି, ଟ୍ରିପ ଯିବା ପୂର୍ବରୁ ବି ବହୁତ ସାରା କିଣା ହେଇଥିଲା, ଟ୍ରିପ ରେ ବି ବହୁତ ସାରା କିଣା ହେଇଥିଲା।
ମାନେ ବହୁତ ଡ୍ରେସ କିଣା ହେଇଛି। ଇଏ ପିନ୍ଧନ୍ତିନି, ଏଇଥିପାଇଁ ପିନ୍ଧନ୍ତିନି କି ମାନେ କଣ କହିଲ, ଆମେ ଝିଅ ମାନେ ଯେତିକି ଡ୍ରେସ ପିନ୍ଧିବା ପରେ ସଉକ, ସେମାନେ ପୁଅ ମାନଙ୍କର କାଇଁ ମୁଁ ଜାଣିନି।
ଆମର 5 ମିନିଟରେ ଆମର ରେଡି।
ଇଏ ବିଲକୁଲ ନାହିଁ, ଗୋଟେ ଡ୍ରେସ 3 ଦିନ ପିନ୍ଧିଲେ ବି ଇଏ ଖୁସି।
ହଁ, 3 ଦିନ ମୁଁ କେବେ ପିନ୍ଧିବିନି, କିନ୍ତୁ ମୋର ଅଧିକ ଯେହେତୁ ଡ୍ରେସ, ମୁଁ ଗଞ୍ଜିଟା ଟିକେ ପ୍ରିଫର କରେ। ଗରମ ଦିନ ଟା ମତେ ଗଞ୍ଜିଟା ଟିକେ ଭଲ ଲାଗେ, ସେଥିପାଇଁ କି ମୁଁ ଗଞ୍ଜି ପିନ୍ଧିଦିଏ। ସାର୍ଟ ଟୋଟାଲି ଥୁଆ ହେଇଯାଏ ମୋର। ଯେହେତୁ ମୁଁ ଗଞ୍ଜିଟା ପିନ୍ଧିଦିଏ ଆଉ ଜିମ୍ ଟା ବି ଯାଏ, ସମୟଟା ବି ମୋର ସେମିତି ଥାଏ ନା କି ଜିମ୍ କୁ ଗଲା ବେଳକୁ ବି ମତେ ପୁଣି ଡ୍ରେସ ଚେଞ୍ଜ କରିକି ପୁଣି ଖେଳିବାକୁ ପଡିବ। ସେଥିପାଇଁ କି ମୁଁ ଟ୍ରାକ୍ ଉପରେ ଅଧିକା ରୁହେ। ଆଉ ଯେତେବେଳେ ବୁଲିବାକୁ ଗଲି, ତାହେଲେ ମୁଁ ଡ୍ରେସ ପିନ୍ଧେ, ନହେଲେ ମୁଁ ଭିଡିଓ ପାଇଁ ବି ପିନ୍ଧେ ହିଁ ନାହିଁ।
ପିନ୍ଧନ୍ତିନି। ମୁଁ ଯେତିକି ସେଥିପାଇଁ ଆମର ଝଗଡା ହୁଏ ବହୁତ।
ସେଥିପାଇଁ କି ମୁଁ ଯେତେବେଳେ ଯାହା ଭିଡିଓ କରେ, ନର୍ମାଲରେ ମୁଁ ଭିଡିଓ କରେ, କାହିଁକି ନା ମୋର ବି ସମୟ ଥାଏ।
ଆମର ଡ୍ରେସ ପାଇଁ ଝଗଡା ହୁଏନି।
କାହିଁକି ନା ମୁଁ ତ ଏଇନା ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିଥିବି, ତାପରେ 4ଟା ବେଳକୁ ମତେ ଜିମ୍ ଯିବାକୁ ପଡିବ। ଜିମ୍ ଗଲା ଗଲେ ପୁଣି ଜିନ୍ ପ୍ୟାଣ୍ଟ କଣ ପିନ୍ଧିକି ଜିମ୍ ଖେଳି ପାରିବି? ସିଏ ପୁଣି ଟ୍ରାକ୍ ପିନ୍ଧିବାକୁ ପୁଣି ଗୋଟେ ବେଗ କାନ୍ଧରେ ଧରିକି ବୁଲିବାକୁ ପଡିବ।
ଟ୍ରାକ୍ ପିନ୍ଧିବେ।
ସେତେ କଷ୍ଟ କରିବା ପାଇଁ ମୋର ବୟସ ନାହିଁ, ସେଇଥିପାଇଁ କି କରିଦବା କଥା ଆଉ।
ଇଏ ଜମା ମାନେ ମୁଁ ଯେତେ କହିବି ତୁ ତମେ ଗୋଟେ ଭଲ ମାନେ ଇଏ ଡ୍ରେସ ଟା ପିନ୍ଧିକି ଆସିବ, ସେ ଡ୍ରେସ, ସେ କହିବ ମୋର ସେମିତି ନାହିଁ, ଭିଡିଓରେ ତୁ କଲେ କର, ନ କଲେ ନାହିଁ, ମୁଁ ସେମିତି ଇଏ କରିପାରିବିନି। ମୁଁ କହିବି ଆରେ
ଆଉ ସାଙ୍ଗମାନେ, ମୁଁ କଣ ଖରାପ ଡ୍ରେସ ପିନ୍ଧିଛି? କଣ ମୁଁ କଣ ଭିକାରୀ?
ନା ନା, ସେ କଥା କହୁନି, ମାନେ ସମସ୍ତେ କହୁଛନ୍ତି କି ଭାଇ କଣ ପାଇଁ ଭେରାଇଟି ମେଣ୍ଟେନ କରୁନାହାନ୍ତି।
ଆଉ ଏମିତି କହୁଛୁ ଯେମିତି। ନାଇଁ, ମୁଁ ମେଣ୍ଟେନ କରେନି ସାଙ୍ଗମାନେ।
ଆରେ
ଇଏ ହେଲା କଣ କହିଲେ,
ମୁଁ ଟିକେ ଡ୍ରେସ ପିନ୍ଧିବାରେ ସଜବାଜ ଉପରେ ବହୁତ ସୌକିନ।
ମାନେ ମଡର୍ନ ଯୁଗର ସଡନ ଛୁଆ ହେଲା ଇଏ, ଆମେ ନୁହଁ। ଆମେ ନୁହଁ, ଆମେ ଓଲ୍ଡ।
ଇଏ ନୁହଁ। ତାକୁ ମୁଁ ଯେତିକି ମାନେ ଚିଲେଇବି, ଆଜି ଭିଡିଓ ବନେଇବାର ଅଛି ଗୋଟେ, ମାନେ ଇଏ ଅଲଗା ଡ୍ରେସ, ମାନେ ଏଇ ଡ୍ରେସ ଟା ପିନ୍ଧିଛ, କାଲି ଏଇଟା ପିନ୍ଧିବନି, ଅଲଗାଟା ପିନ୍ଧିବ, କି 4-5 ଦିନ ପରେ ଏଇଟା ପିନ୍ଧିବ, ଏମିତି ନାହିଁ ତାଙ୍କର। ସିଏ ଆଜି ଏଇଟା ପିନ୍ଧିବେ, କାଲି ଆଉ ଗୋଟେ ନୂଆଟେ ପିନ୍ଧିବେ, ପୁଣି ପରଦିନ ଦେଖିଲା ବେଳକୁ ଏଇଟା ପିନ୍ଧିଥିବେ। ମାନେ ତାଙ୍କୁ ଯୋଉଟା ଭଲ ଲାଗେ ସିଏ ସେଇଟା ପିନ୍ଧନ୍ତି।
ଆରେ ମୁଁ ଦେଖିବି ଏତେ ସାରା କାଢିଲେ ପୁଣି ସଫା ପୁଣି କରିବାକୁ ପଡିବ। କଷ୍ଟଟା ପୁଣି ହବ ନା।
ହଁ, ଆଙ୍କର ମେନ୍ ହଉଛି ଡ୍ରେସ ସଫା। ଇଏ କହିବ ମୋ ବୋଉ ଶୋଧୁଛନ୍ତି ଡ୍ରେସ ସଫା କରିବାରେ।
ଆଉ ସେଇ
ମୁଁ କହିବି ତମେ ନିଜ ଡ୍ରେସ ନିଜେ ସଫା କରୁନ, ଏତେ ବଡ ହେଲଣି, କରିପାରିବ।
ଆଉ ମୁଁ ସଫା କରୁଛି ସାଙ୍ଗମାନେ, ମିଛ କଥା ଗୁଡା କହୁଛି।
ମିଛୁଆ କି ମିଛ।
ହଉ।
ଏଠିକାର ମିଛୁଆ। ହଁ, ତ ବହୁତ ଜଣ ପଚାରିଥିଲେ କି ଆପଣ ମାନେ ଟ୍ରିପ ରେ ଯାଇଥିଲେ, କେତେ କଣ ଖର୍ଚ୍ଚ ହେଲା?
ହଉ। ମୁଁ ମିଛ କହିଛି।
ତ ସାଙ୍ଗମାନେ, ନେକ୍ସଟ ଭିଡିଓରେ ଆମେ ସେଇଟା ରିଭିଲ କରିବୁ କି କେତେ କଣ ଆମର ମ୍ୟାକ୍ସିମମ୍ ଖର୍ଚ୍ଚ ହେଇଥିଲା, କୋଉ କୋଉ ଜାଗାରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ତା ସହିତ ଆମେ ଠିକ ଠାକ ରେ ଯାଇଥିଲେ ନା ବେବି, ବେଶୀ ଆମର ଖର୍ଚ୍ଚ ହେଇନି।
ବଜେଟ ସାଙ୍ଗମାନେ ବହୁତ ଖର୍ଚ୍ଚ ହେଇଯାଇଛି। ଇଏ ମିଛ କହିଦଉଛି, ବଜେଟ ଟା ବହୁତ ଖର୍ଚ୍ଚ ହେଇଯାଇଛି। ପୁଣି ସେୟାରିଂ ରେ ବି ଯାଇକି ଖାଦ୍ୟ ଟିକେ ବହୁତ ଡିମାଣ୍ଡ।
ଏକ୍ସପେନ୍ସିଭ। ଏଇ ବହୁ ଜଣ ସେଠି କହିଥିଲେ କି ଆଉ ତମେ ଯଦି ବଡ ବଡ ରେଷ୍ଟୁରାଣ୍ଟ ରେ ଯିବ, ସେଠି ବି ତ ନର୍ମାଲ ଖାଇବା 400-500 ଟଙ୍କା।
ନାଇଁ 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 ନାଇଁ, ହଁ, ଏଇ ଆମ ଭୁବନେଶ୍ୱର ଏରିଆ ମାର୍କେଟରେ ଯଦି ଆପଣ ମାନେ ଖାଉଛନ୍ତି।
ନାଇଁ, ଆମର ଏଠି ମିଲ୍ ଗୋଟେ 80 ରୁପିଜ, 100 ରୁପିଜ ରେ ମିଳିଯାଉଛି।
ନାଇଁ ନାଇଁ, ସେଠି ବି ମିଳୁଛି, ସେଠି କିନ୍ତୁ 80 100 ନାଇଁ, 200 ଉପରେ କଥାବାର୍ତ୍ତା ମିଲ୍।
ନା।
ଆଉ ଏଠି ଆମର 150, 120, 130, ଏଇଟା ହଉଛି ନର୍ମାଲ ମିଲ୍।
80।
ଆମର 180 ଟଙ୍କା, 200 ଟଙ୍କା ଭିତରେ ରହିବ ଯାହା ବି ହେଲେ, କିନ୍ତୁ ତାଙ୍କର 250 ରୁ ଆରମ୍ଭ।
ତାଙ୍କର ନର୍ମାଲ ଟା ହଉଛି 250।
ନର୍ମାଲ ପୁଣି ଏଇ ଯୋଉ ସେ ନର୍ମାଲ ତାଙ୍କର ଏଡିକି ଏଡିକି ଥାଳି, ଛୋଟିଆ ଛୋଟିଆ ଥାଳି।
ଏତେ ଛୋଟ ଛୋଟ ଥାଳି।
ଆମର ତ ମେଞ୍ଚେ ଦେବେ ଯେ ଗୋଟେ ଗୋଟେ ବଡ ଥାଳି, ତା ଦେହରେ ମେଞ୍ଚେ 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 ରହିଲା।
ଖାଇବା।
ଆଉ ଆମର ଲସ୍ କେମିତି ଲାଗିବ ଆମକୁ?
ତାପରେ ତାପରେ ଆଉ ଗୋଟେ ଜିନିଷ
ପେଟ ଉଲଟି ପୁରିବ। ଆଉ ସେଠି ପୁରିବନି, ଆଉ ଆଉ ଥରେ ମାଗିଲା ମାନେ ଏକ୍ସଟ୍ରା ଆଉ ଥରେ ପଇସା ଦିଅ।
ଆଉ ଥରେ ପେମେଣ୍ଟ କରିବାକୁ ପଡିବ। ଆମ ଏଇଠି ତମେ ଭାତ ଆଉ ଥରେ ଆଣିପାରିବ, କିନ୍ତୁ ସେଠି ଆଉ ଥରେ ଭାତ ଆଣିବା ପାଇଁ ହେଲେ ଆଉ 100 ରୁପିଜ ଆପଣଙ୍କୁ ପେ କରିବା ପାଇଁ ପଡିବ।
ନାଇଁ ନାଇଁ, ସେଠି ହଁ, ଆଉ ଗୋଟେ 100 ରୁପିଜ ପେ କଲେ ଆଉ ଗୋଟେ ବାଉଲ, କାହିଁକି ନା ଭାତ ସେଠି ମିଳେନି।
ମିଳେନି।
ରାଇସ୍ ରାଇସ୍ ଟିକେ ସେପଟେ ଅଭାବ ଥାଏ ତ, କାହିଁକି ରାଇସ୍ ର ଡିମାଣ୍ଡ ଅଧିକ।
ତ ଆଉ ଜଣେ ଆଉ ଆଉ କୋଉ ଜଣେ ଲେଖିଥିଲେ, ତମେ ବୋଧେ ତମ ଜୀବନରେ ବଡ ବଡ ରେଷ୍ଟୁରାଣ୍ଟ ଯାଇନ। ଭାଇ, ଏଇଟା ସତ କଥା, ଆମେ କେବେ ଯାଇନୁ, କାହିଁକି ନା ଇଏ ଯାଇଥିବେ, ମୁଁ କେବେ ବି ଯାଇନି।
ମୁଁ ଯାଇଛି ସାଙ୍ଗମାନେ। ଇଏ ଯାଇଛି।
ତ ଯେହେତୁ ଆମେ ଗୋଟେ ବାହାର ଜାଗାକୁ ଯାଇଥିଲୁ, ଯେହେତୁ ସେଠି ସବୁ ଜିନିଷ ଆମ ଓଡିଶାଠୁ ଏକ୍ସପେନ୍ସିଭ ଥିଲା, ତ ଅବଭିୟସଲି ସେଟା ଆମ ପାଇଁ ଏକ୍ସପେନ୍ସିଭ ଜିନିଷ, ଠିକ ନା ନାଇଁ? ଆମେ ଯୋଉ ଜିନିଷଟା 80, 90, 100 ଟଙ୍କାରେ ଖାଇଥିବା, ସେଠି ଯେତେବେଳେ ଆମେ 250, 300, 400 ପେ କରିବା, ତ ଅବଭିୟସଲି ଆମକୁ ବି ବାଧିବ। ଆମକୁ ଲାଗିବ ଇ ମା, ଏତେ ଟଙ୍କା ଦେଇକି ଆମେ ଖାଉଛେ ନା। ସେଇ ଜିନିଷ ହେଇଥିଲା ନା ଆମ ସହିତ। ତ ନେକ୍ସଟ ଭିଡିଓରେ ଆମେ ଆପଣଙ୍କୁ କହିବୁ କେତେ କଣ ଆମର ଖର୍ଚ୍ଚ ହେଇଥିଲା, କେତେ ବଜେଟରେ ଆପଣ ସିକିମ, ଗ୍ୟାଙ୍ଗଟକ ଆଉ ଦାର୍ଜିଲିଂ ବୁଲି ପାରିବେ। ସବୁଠୁ ବେଷ୍ଟ ଥିଲା ଜିରୋ ପଏଣ୍ଟ, କେମିତି କଣ ବୁଲିବେ। ତ ଆମେ ନେକ୍ସଟ ମୁଁ ତ ଶୂନ୍ୟ ହେଇଯାଇଥିଲି।
ଜିରୋ ପଏଣ୍ଟରେ ମ୍ୟାଡାମ ତ ଶୂନ୍ୟ ଆଉ।
ତ ନେକ୍ସଟ ଭିଡିଓରେ ଆମେ ଆପଣଙ୍କୁ ଜଣେଇବୁ।
ଶୂନ୍ୟ।
ତ ସାଙ୍ଗମାନେ, ଯଦି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗେ, please do like, share and comment.
ସାଙ୍ଗମାନେ,
ଆଉ ଏମିତି ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯାଉଛୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ।
ଆଉ ହାଇପ୍ ବି ଟିକେ କରିଦେବେ ସାଙ୍ଗମାନେ।
ହାଇପ୍ ବି ଟିକେ କରିଦେବେ। ଆପଣ ମାନେ ଏବେ ଟିକେ ଆମକୁ ଭୁଲିଗଲେଣି।
ଆଉ ଆପଣ ନାଇଁ ନାଇଁ, ଆପଣ ମାନେ ଭୁଲି ନାହାନ୍ତି, ଆମେ ମାନେ ଆପଣଙ୍କୁ ଭୁଲି ଯାଇଛୁ ବୋଲି ଆପଣ ମାନେ ଏମିତି ଭାବୁଥିବେ, କିନ୍ତୁ ସେମିତି କିଛି ନାହିଁ। ଏବେଠୁ ଡେଲି, ମୁଁ କହୁଛି, ଡେଲି ଭିଡିଓ ଅପଲୋଡ ହବ।
ହୁଁ, ଡେଲି।
ରହିଲି ସାଙ୍ଗମାନେ, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।